ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଦେଉଛନ୍ତି କହିବେ।
ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ମୁଁ ହେଉଛି ଆସିଷ୍ଟାଣ୍ଟ କଲେକ୍ଟର ସେନ୍ସସ୍, କୋରାପୁଟ। ଜିଲ୍ଲାପାଳ ତାଙ୍କର ବ୍ୟସ୍ତତା ଭିତରେ ଆମକୁ ସମୟ ନ ଦେଇପାରିବା ହେତୁ ମୁଁ ଏଇ ସେନ୍ସସ୍ ଉପରେ କିଛି ଆପଣଙ୍କୁ କହିବାକୁ ଚାହୁଁଛି। ସେଲ୍ଫ ଇନୁମରେସନ୍, ସ୍ୱଗଣନା ଯେଉଁଟା, ସେଇଟା ହେଉଛି ଆଜି 1 ଏପ୍ରିଲ, 1 ଏପ୍ରିଲ 2026ରୁ ଷ୍ଟାର୍ଟ ହେବ, 15 ଏପ୍ରିଲ 2026 ପର୍ଯ୍ୟନ୍ତ ଚାଲିବ। ଆମେ ଗୋଟେ ଲିଙ୍କ ସାଇଟ୍ ପ୍ରୋଭାଇଡ଼ କରୁଛେ, ସେଇଠି ଯାଇକି ଆପଣ ସେଲ୍ଫ ଏନୁମରେସନ୍ ବା ସ୍ୱଗଣନା କରିପାରିବେ। ସେଥିରେ ଆରାଉଣ୍ଡ 34 କ୍ୱେଶ୍ଚନ୍ସ ରହିବ ଆମର, ଇନକ୍ଲୁଡ଼ିଂ ମୋବାଇଲ ନମ୍ବର। ବାକି ସବୁ କିଛି ଏଡ଼ିଟେବଲ୍, ମୋବାଇଲ ନମ୍ବରଟା ଏଡ଼ିଟେବଲ୍ ନୁହଁ। ତ ଯେତେବେଳେ ମୋବାଇଲ ନମ୍ବର ଆପଣ ଦେବେ ନିଜର, ଟିକେ ଧ୍ୟାନପୂର୍ବକ ଦେବେ।
ଦେଖନ୍ତୁ, ଯେଉଁ 30ଟା କୋଶ୍ଚିନ୍ ରହିବ, ଏ କୋଶ୍ଚିନ୍ ଭିତରେ କେମିତି ସେମାନେ ବୁଝିପାରିବେ? ତା ସହିତ ଯଦି ଯିଏ ଯିବ ତାଙ୍କ ପାଖକୁ ସର୍ଭେ କରିବା ପାଇଁ ବା ତାଙ୍କ ପାଖରୁ କିଛି ରିପୋର୍ଟ ଆଣିବା ପାଇଁ, ତ ସେମାନଙ୍କୁ କେମିତି, ଲୋକ ଅଛନ୍ତି ଆଦିବାସୀ ଅଞ୍ଚଳ ଏଇଟା, ଯେହେତୁ ସେମାନେ ଓଡ଼ିଆ ଜାଣିନାହାନ୍ତି, ତ ସେମାନଙ୍କୁ କେମିତି ବୁଝାଯିବ? ସେମାନଙ୍କ ପାଖରେ କେମିତି ତଥ୍ୟ ସମ୍ପୂର୍ଣ୍ଣ ଆସିବ? କେମିତି ପରବର୍ତ୍ତୀ ସମୟରେ ଭୁଲ ଯଦି ହୁଏ, ତା ମାନେ ସେମାନେ ହିଁ ସଫର ହେବେ, ତା ପ୍ରଶାସନ ଦାୟୀ ରହିବ ନାହିଁ। ତ ଏ ଦିଗରେ ବି କିଛି କ୍ରାଇଟେରିଆ ଅଛି, ତାର ସବୁ ପାରାପାନି ସବୁ କ'ଣ ରହୁଛି ବୋଲି କହିବେ? ଅଧିକାର ଦାୟିତ୍ୱ କ'ଣ ରହୁଛି ବୋଲି?
କିଛି ନାହିଁ, ସେଇଥିପାଇଁ ଆମେ ଯେଉଁ ଇନ୍ୟୁମରେଟର ସୁପରଭାଇଜର, ଯେଉଁମାନେ କି ଯାଇକି ଘର ଘର ବୁଲିକି ଜନଗଣନା କରିବେ, ସେମାନଙ୍କୁ ଆମେ ଟିଚରମାନଙ୍କୁ ହିଁ ସେଇ ଦାୟିତ୍ୱ ଦେଇଛୁ। ଆଉ ପ୍ରାଇମେରୀଲି ଟିଚର୍ସ ସେଇ ଏରିଆର ରହିବେ। ତ ସେଇ ଏରିଆର ଟିଚର୍ସ ଯେହେତୁ ସେମାନେ ତାଙ୍କ ଲାଙ୍ଗୁଏଜ ସହିତ ପରିଚୟ ଥିବ ତାଙ୍କର, ତ ସେ ଅନୁସାରେ ସେ ଯାଇକି ଘରକୁ ଘର ଯାଇକି କ୍ୱେଶ୍ଚନ୍ ପଚାରି ପାରିବେ, ତାଙ୍କ ଲାଙ୍ଗୁଏଜରେ ବି ସେ ପଚାରି ପାରିବେ। ତ ସେ ଏଇଟା ଫୁଲ୍ ଟ୍ରେନିଂ ଦିଆଯାଉଛି। ଆମର ଏବେ ଇନ୍ୟୁମରେଟର ସୁପରଭାଇଜର ଟ୍ରେନିଂ ଚାଲିଛି, 3 ଡେଜ୍ ଟ୍ରେନିଂ ପ୍ରୋଗ୍ରାମ। ଆମେ ମାଷ୍ଟର ଟ୍ରେନର, ଫିଲ୍ଡ ଟ୍ରେନର ମାନଙ୍କୁ ଟ୍ରେନିଂ ଦେଲୁ। ତାପରେ ଏବେ ଫିଲ୍ଡ ଟ୍ରେନର ମାନେ ଯାଇକି ଇନ୍ୟୁମରେଟର ସୁପରଭାଇଜର ଯେଉଁ ଟିଚର୍ସ ଆମର ରହୁଛନ୍ତି, ସେମାନଙ୍କୁ ଏବେ ଟ୍ରେନିଂ ଦେଉଛନ୍ତି, କେମିତି ଆପ୍ରୋଚ୍ କରିବେ, କେମିତି କ'ଣ ମାନେ କ୍ୱେଶ୍ଚିନ୍ସକୁ କେମିତି ବୁଝେଇବେ, କ'ଣ ପାଇଁ ଆସିଛନ୍ତି ସେଇଟା ବୁଝେଇବେ, ଆଉ ତାଙ୍କୁ ସେଫ୍ ଫିଲ୍ କରାଇବେ ଯେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଦେଲେ ଏଇଟା ବାହାରକୁ କୁଆଡ଼େ ଲିକ୍ ହେବନି, ଏଇଟା ଟୋଟାଲି କନଫିଡେନ୍ସିଆଲ, ଏଇଟା ବାହାରକୁ କୁଆଡ଼େ ବି ଯିବନି ଏ ଡେଟା।
କେବେ ଆରମ୍ଭ ହେଉଛି ସେନ୍ସସ୍ କୋରାପୁଟ ଜିଲ୍ଲାରେ?
କୋରାପୁଟ ଜିଲ୍ଲାରେ କୋରାପୁଟ ଜିଲ୍ଲାରେ ସେନ୍ସସ୍ ଷ୍ଟାର୍ଟ ହେଉଛି 16 ଏପ୍ରିଲରୁ ଷ୍ଟାର୍ଟ ହେଉଛି।
ଇଆଡ଼େ ଦେଖି କୁହନ୍ତୁ।
ଏବେ 1 ଏପ୍ରିଲରୁ ହେଉଛି ସେଲ୍ଫ ଇନୁମରେସନ୍, ସ୍ୱଗଣନା ଷ୍ଟାର୍ଟ ହେଉଛି।
Survey, house to house survey?
House listing operation ଯୋଉଟା, ସେଟା ମାସେ ଚାଲିବ, 16 ଏପ୍ରିଲରୁ ମେ 15 ଯାଏଁ।
ଏବଂ ପୂର୍ବରୁ ଭୋଟ ପରିଚୟ ଯେମିତି ସର୍ଭେ ହେଇଥିଲା, କେଉଁଠି ନା କୋଉଠି ଶିକ୍ଷକମାନଙ୍କ ଅବହେଳା ଯୋଗୁଁ ତ୍ରୁଟି ବହୁତ ହେଲା, ତ୍ରୁଟିପୂର୍ଣ୍ଣ ବର୍ତ୍ତମାନ ଆଜି ବି ସମସ୍ୟା ରହିଯାଇଛି। ତ ଏଭଳି ଯେମିତି ନ ହୁଏ, ଶିକ୍ଷକମାନଙ୍କୁ ପ୍ରଶାସନ ପକ୍ଷରୁ କେମିତି କଡ଼ା ତାଗିଦ କରାଯାଇଛି କି ନିର୍ଦ୍ଦେଶ ଦିଆଯାଇଛି ସେମିତି କିଛି?
ଏଥର ସେନ୍ସସ୍ ପୁରା ଡିଜିଟାଲ ହେଉଛି। ତ ଏଇ ଡିଜିଟାଲ ପ୍ରୋସେସରେ ଗୋଟେ କ୍ରସ୍ ଚେକିଂ ମେକାନିଜମ ବି ରଖାଯାଇଛି। ଧରନ୍ତୁ ଗୋଟେ ଇନ୍ୟୁମରେଟର ଗୋଟେ ଘରକୁ ଗଲେ ଆଉ ସେ ଗୋଟେ ପ୍ରକାର ଡେଟା ସବୁ ପୁରା ସେ ଗାଁର ସବୁ ଘର ପାଇଁ ଦେଇଦେଲେ, ତାକୁ କ୍ରସ୍ ଚେକ୍ କରିବାକୁ ସୁପରଭାଇଜର ଅଛନ୍ତି। ତାଙ୍କ ଉପରେ ଛଅ ଜଣ ଏନ୍ୟୁମରେଟର ରହିବେ ଗୋଟେ ସୁପରଭାଇଜରଙ୍କ ଅଣ୍ଡରରେ। ତ ସୁପରଭାଇଜର ସେଟାକୁ ଚେକ୍ କରିବେ। ସେ ଡାଇରେକ୍ଟଲି ଇନଫର୍ମେସନଟା ଆଗକୁ ଯିବନି। ସୁପରଭାଇଜର ସେଇ ଇନଫର୍ମେସନକୁ ଚେକ୍ କରିବେ। ତାପରେ ଚାର୍ଜ ଅଫିସର, ଯିଏକି ହେଉଛନ୍ତି ଆମର କନସର୍ନ ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସର୍ସ, ସେମାନେ ଚେକ୍ କରିବେ। ଯଦି କିଛି ତ୍ରୁଟି ଦେଖାଗଲା, ସେ ପୁଣି ବ୍ୟାକ୍ ହବ ସେ ଇନ୍ୟୁମରେଟର ପାଖକୁ ଯେ ପୁଣି ଥରେ ଯାଆନ୍ତୁ, ଫିଲ୍ଡ ଭେରିଫିକେସନ କରିକି ଆସନ୍ତୁ, ଆପଣଙ୍କର ଡେଟାରେ କିଛିଟା ତ୍ରୁଟି ଦେଖାଯାଉଛି।
ଠିକ ଅଛି।
କୋଉ ୱେବସାଇଟ୍ରେ ସେଲ୍ଫ ଇନ୍ୟୁମରେସନ୍ କରାଯାଉଛି?
se.census.gov.in।
ये वेबसाइट है, se.census.gov.in, ये हमारा वेबसाइट है। 1 तारीख से और 15 तारीख के बीच में आप लोग अपना घर में बैठ के आप कर सकते हैं।
लैंग्वेज क्या क्या है?
लैंग्वेज आपका ऑल लैंग्वेज आपका है, सब लैंग्वेज, उड़िया भी है, इंग्लिश है, टोटल जितना हमारे इंडिया में लैंग्वेजेस है, उसमें 33 लैंग्वेजेस हम लोग सेलेक्ट किए।
सब
आप लोग कर सकते हैं, any language you can do it, no problem.
ଆପଣ ଲୋକମାନଙ୍କୁ କ'ଣ ମେସେଜ ଦେବେ ମ୍ୟାଡ଼ାମ? ଯେଉଁ ଜନଗଣନା ଆରମ୍ଭ ହେବ, ଲୋକମାନଙ୍କୁ ଗୋଟେ ଭଲ ମେସେଜ ଯାଉ ଯେ ସେମାନେ ଆନ୍ସର ଯୋଉଟା ଲୋକ ଯୋଉଟା ପଚାରିବେ ସେଇଟା ଦେବେ, କିଛି ଭୟଭୀତ ହେବେନି।
ଆଉ ଦ୍ୱିତୀୟ ଜିନିଷ, ମାଇଗ୍ରେସନ ଯେଉଁମାନେ ଅଛନ୍ତି, ଦାଦନରେ ଯେଉଁମାନେ ଗାଁ ଛାଡ଼ିକି ବାହାରେ ଅଛନ୍ତି, ସେମାନେ କେମିତି, ତାଙ୍କର କେମିତି ଜନଗଣନା ହେବ, ତା ପାଇଁ କ'ଣ ବ୍ୟବସ୍ଥା, ସେମାନଙ୍କର ମେସେଜ କେମିତି ଯିବ ସେମାନଙ୍କ ପାଖକୁ?
ତାର ପ୍ରୋଭିଜନ ବି ଅଛି। ଜନଗଣନା ଏବେ ଆକ୍ଚୁଆଲି ଫେବୃଆରୀରେ ହେବାର ଅଛି। ଏବେ ଖାଲି ଘର ଗଣନା ଚାଲିଛି, ହାଉସ୍ ଲିଷ୍ଟିଂ ଅପରେସନ। ତ ଏବେ ତ ଯୋଉ ମାସେ ସମୟ ଅଛି, ଯଦି ସେମାନେ ସେଇ ଘରେ ନାହାନ୍ତି, ତ ଆମର ଏଇଟା ଡିଜିଟାଲ ସେନ୍ସସ୍ରେ ଏଇ କ୍ୱେଶ୍ଚିନ୍ ବି ଅଛି ଯେ ଆମେ ଗୋଟେ ଘରକୁ ଲକ୍ କି ଭେକେଣ୍ଟ ବୋଲି ଆମେ ଦେଖେଇ ପାରିବା। ସେମାନେ ଯଦି ନାହାନ୍ତି, ତ ସେତେବେଳେ ସେ ଏରିଆରେ ଯଦି ତାଙ୍କ ଘର ଅଛି, ଦେନ୍ ଲକ୍ ଅଛି ଯଦି ଲକ୍ ବୋଲି ଅପସନ୍ ରହିବ, ଭେକେଣ୍ଟ ଅଛି ଯଦି ଭେକେଣ୍ଟ ବୋଲି ଅପସନ୍ ରହିବ। ଆଉ ଏନ୍ୟୁମରେଟର ମାନଙ୍କୁ ଏଇଟା ଟ୍ରେନିଂରେ ବି କୁହାଯାଇଛି ଯେ ସେ ମିନିମମ୍ 3 ଟାଇମ୍ସ ଯାଇକି ସେ ଏରିଆକୁ ଭିଜିଟ୍ କରିକି ଆସିବେ, କାରଣ ଗୋଟେ ଘର ଯଦି ଲକ୍ ଅଛି ତ ମେ ବି କାଲିକି ସେ ଖୋଲିଯିବ।
ନା, ଦାଦନରେ ଯେଉଁମାନେ ବାହାରେ ଥିବେ, ତାଙ୍କ ପରିବାର ଜଣେ ଦୁଇ ଜଣ ବାହାରକୁ ପଳେଇଥିବେ, ତ ସେମାନଙ୍କୁ ଜନଗଣନା କେମିତି ସାମିଲ କରାଯିବ? ସେମାନଙ୍କୁ ଯେଉଁ ଆବଶ୍ୟକ ପଡ଼ିବ, ସେମାନଙ୍କୁ ସୂଚନା କେମିତି ଦିଆଯିବ? ସେମାନେ କେମିତି ଦାଦନରୁ ଫେରିକି ଘରେ ରହିବେ ସେଇ ସମୟରେ, ୟା ପାଇଁ ବୋଲିକି ପୂର୍ବ ସୂଚନା ଦେବା ପାଇଁ କିଛି ବ୍ୟବସ୍ଥା ହେଇଛି କି?
ପୂର୍ବ ସୂଚନା ନ ଦେଲେ ବି ଯଦି ତାଙ୍କୁ ଏଇ ଓଡ଼ିଶାରୁ ମନେ କରନ୍ତୁ ଯାଇଛନ୍ତି 2 ଜଣ, ଗୋଟେ ଫ୍ୟାମିଲିରେ 5 ଜଣ ଅଛନ୍ତି, 2 ଜଣ ଯାଇଛନ୍ତି ବାହାରକୁ, ତ ଏଇଟା ସେଇ ଫ୍ୟାମିଲି ଉପରେ ଡିପେଣ୍ଡ ଯେ ସେମାନେ ସେଇ 2 ଜଣଙ୍କୁ ଏପଟେ ଆଡ୍ କରିବେ ନା ସେ 2 ଜଣ ଯୋଉଠି ଯାଇଛନ୍ତି ସେଇଠି ଗଣା ହେବେ। ତ ତାଙ୍କୁ ଚାହିଁଲେ ଏଇ ଓଡ଼ିଶାରେ ବି ଗଣା ହେଇପାରିବ, ଆଉ ମନେ କରନ୍ତୁ ସେ ସୁରଟ ଯାଇଛନ୍ତି, ତ ସେ ସୁରଟରେ ବି ଗଣା ହେଇପାରିବେ।
ନାଇଁ, ଗଣତିରେ ସେମାନେ ଉପସ୍ଥିତ, ଫିଜିକାଲି ଉପସ୍ଥିତ ରହିବେ ନା ଅନୁପସ୍ଥିତ ବି ଗଣତିରେ ଯାଇପାରିବ?
କିନ୍ତୁ ଦି ଜାଗାରେ ଗଣା ହେବେ। ଯାଇପାରିବ, ଅନୁପସ୍ଥିତ ରହିଲେ ବି ଗଣତିରେ
ହଁ।
ଠିକ୍ ଅଛି।
ଠିକ୍ ଅଛି, ଠିକ୍ ଅଛି।
ଓକେ।